ରାଜ୍ୟସଭାରେ ଉଠିବ ତିତ୍ଲି ପ୍ରସଙ୍ଗ। ତିତ୍ଲି ବାତ୍ୟା ସମ୍ପର୍କରେ ଆଲୋଚନା ପାଇଁ ନୋଟିସ୍ ଦେଇଥିଲା ବିଜେଡି। ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ନୋଟିସ୍କୁ ଗ୍ରହଣ କରିଛନ୍ତି। ଗୃହରେ ବାରମ୍ବାର ହଟ୍ଟଗୋଳ ଯୋଗୁଁ ଏ ସମ୍ପର୍କରେ ଆଲୋଚନା ହୋଇପାରୁନାହିଁ। ଆଜି ଏନେଇ ଆଲୋଚନା ହେବ ବୋଲି କହିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ଆଲୋଚନା ମାଧ୍ୟମରେ ସବୁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। କେନ୍ଦ୍ର ସରକାର ତିତ୍ଲି କ୍ଷୟକ୍ଷତି ପାଇଁ 1014 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତିତ୍ଲିରେ 2270 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ କେନ୍ଦ୍ରକୁ ଦେଇଥିଲେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, 2270 କୋଟିକୁ 1014 କୋଟି ଟଙ୍କା, ଅଧା ବି ନୁହେଁ, ଆଲୋଚନା ତ ହେବାର ଥିଲା।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିତଲି କ୍ଷୟକ୍ଷତି ପାଇଁ ଯେଉଁଭଳି ଭାବରେ ଚିଠି ଲେଖିଥିଲେ ଏବଂ କ୍ଷୟକ୍ଷତିର ଡିମାଣ୍ଡ କରିଥିଲେ, ଦୁଇ ଦୁଇଟି ଚିଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବଂ ଗୃହମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ, ସମସ୍ତ କ୍ଷୟକ୍ଷତିର ବିବରଣୀ ମଧ୍ୟ ଦେଇସାରିଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ତାପରେ ଯେଉଁଭଳି ଭାବରେ ହଜାରରୁ କିଛି ଉର୍ଦ୍ଧ୍ୱ କୋଟି ଟଙ୍କା ଦିଆଗଲା, ସେଥିରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଖୁସି ନାହାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ଯେ ରାଜ୍ୟସଭାର ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର, ସିଏ ଗୋଟିଏ କଲ୍ ଆଟେନସନ ମୋସନ ଦେଇଥିଲେ ଏବଂ ବାରମ୍ବାର ହଟ୍ଟଗୋଳ ଫଳରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟର କାର୍ଯ୍ୟକଳାପ ଚାଲିପାରୁନି, ରାଜ୍ୟସଭା ହଉ ବା ଲୋକସଭା ହଉ, ସେଥିପାଇଁ ସେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିଥିଲେ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିଶ୍ଚିତ ଭାବରେ କହିଛନ୍ତି ଯେ ଆଜି ସମୟ ଦେବେ ବୋଲି। କିନ୍ତୁ ଦେଖାଯାଉ କଣ ହଉଛି। ଆଜି ଯଦି ରାଜ୍ୟସଭା ସୁଚାରୁ ରୂପେ ଚାଲେ, ତାହେଲେ ନିଶ୍ଚିତ ଭାବରେ ବିଜେଡିର ଯୋଉ ସାଂସଦ ମାନେ ଅଛନ୍ତି, 10 ଜଣ ଯାକ ସାଂସଦ, ସେ ନିଶ୍ଚିତ ଭାବରେ ତିତଲି ଇସ୍ୟୁଟିକୁ ବହୁତ ବଡ ଭାବରେ ନେଇ ଓଡିଶାକୁ କେମିତି ତାର ନ୍ୟାଯ୍ୟ ଦାବି ମିଳିବ, କେମିତି ଯେତିକି କ୍ଷୟକ୍ଷତି ହେଇଛି 2200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ସେଠି ଡିମାଣ୍ଡ ନିଶ୍ଚିତ ଭାବରେ କରିବେ। ସେଥିପାଇଁ ପ୍ରସନ୍ନ ଆଚାର୍ଯ୍ୟ ତୟାର ହେଇକି ଅଛନ୍ତି। କିନ୍ତୁ ସବୁ ଡିପେଣ୍ଡ କରୁଛି ମଧୁସ୍ମିତା, ଯଦି ରାଜ୍ୟସଭାର କାର୍ଯ୍ୟ କ୍ରମଟା ଚାଲେ ଠିକ ସମୟରେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମୟ ମିଳିବ ଏବଂ ତିତିଲି ଉପରେ ସେ ଡିସ୍କସନ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ। ଅଧିକ ଯେତିକି ଡିମାଣ୍ଡ କରାଯାଇଛି, କ୍ଷୟକ୍ଷତିର ପରିଣାମ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିଠି ଆସିଛି, ସେଇ ତୁଳନାରେ ସେତିକି ଡିମାଣ୍ଡ କରିବାକୁ ଆଜି ଯଦି ରାଜ୍ୟସଭାର କାର୍ଯ୍ୟକଳାପ ଚାଲେ, ତାହେଲେ ନିଶ୍ଚିତ ଭାବରେ ତିତିଲି ଉପରେ ଡିସ୍କସନ ହେବ। ମଧୁସ୍ମିତା।
ନିହାତି ନଜର ରହିବ, କାହିଁକିନା ଆଲୋଚନା କରାଯିବ, ରାଜ୍ୟସଭା ଅଧ୍ୟକ୍ଷ କହିଛନ୍ତି ଏବଂ ସମୟ ଆସିଯାଇଛି। ବିଜୁ ଜନତା ଦଳ ହାତରେ ଅସ୍ତ୍ର ରହିଛି ବର୍ତ୍ତମାନ, ଲୋକଙ୍କ ଉଦ୍ଦେଶ୍ୟରେ ଏହାକୁ ପ୍ରୟୋଗ କରିବ ବିଜୁ ଜନତା ଦଳ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଥିଲେ, ସୂଚନା ଦେଉଥିଲେ।